କ୍ରିକେଟରେ ଇତିହାସ ରଚିଛି ଭାରତ। ଟେଷ୍ଟ, ଦିନିକିଆ, ଟି-20 ଏହି ତିନିଟି ଫର୍ମାଟରେ ଭାରତ ଏକ ନମ୍ବର ସ୍ଥାନରେ ରହିଛି। ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆକୁ ଗୋଟିଏ ଇନିଂସ ଏବଂ 100ରୁ ଅଧିକ ରନ୍ରେ ହରାଇବା ପରେ କଙ୍ଗାରୁ ଦଳକୁ ପଛରେ ପକାଇ ଟେଷ୍ଟରେ ଏକ ନମ୍ବର ର୍ୟାଙ୍କରେ ରହିଛି ଭାରତ। ପୂର୍ବରୁ ଭାରତ ଟି-20 ଏବଂ ଦିନିକିଆ ଫର୍ମାଟରେ ଏକ ନମ୍ବରରେ ରହିଥିଲା। ଏବେ ଟେଷ୍ଟ ର୍ୟାଙ୍କିଂରେ ଭାରତ 115 ପଏଣ୍ଟ ସହିତ ଏକ ନମ୍ବରରେ ରହିଥିବା ବେଳେ 111 ପଏଣ୍ଟ ସହ ଦ୍ୱିତୀୟରେ ଅଷ୍ଟ୍ରେଲିଆ ଏବଂ 106 ପଏଣ୍ଟ ସହ ତୃତୀୟରେ ରହିଛି ଇଂଲଣ୍ଡ। ସେହିପରି ଦିନିକିଆ ତଥା ଓଡିଆଇ ର୍ୟାଙ୍କିଂରେ 114 ପଏଣ୍ଟ ସହିତ ଭାରତ ଏକ ନମ୍ବରରେ ରହିଥିବା ବେଳେ 112 ପଏଣ୍ଟ ସହିତ ଅଷ୍ଟ୍ରେଲିଆ ଦ୍ୱିତୀୟରେ ଏବଂ 111 ପଏଣ୍ଟ ସହିତ ତୃତୀୟରେ ଅଛି ନ୍ୟୁଜିଲାଣ୍ଡ। ସେହିପରି ଟି-20 ଫର୍ମାଟରେ ଭାରତ 267 ପଏଣ୍ଟ ସହିତ ଏକ ନମ୍ବରରେ ରହିଥିବା ବେଳେ ଇଂଲଣ୍ଡ 266 ପଏଣ୍ଟ ସହ ଦ୍ୱିତୀୟ ଏବଂ 258 ପଏଣ୍ଟ ସହିତ ତୃତୀୟରେ ରହିଛି ପାକିସ୍ତାନ। କ୍ରିକେଟରେ ଇତିହାସ ରଚିଛି ଭାରତ। ଟେଷ୍ଟ, ଦିନିକିଆ, ଟି-20 ଏହି ତିନିଟି ଫର୍ମାଟରେ ଭାରତ ଏକ ନମ୍ବର ସ୍ଥାନରେ ରହିଛି। ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆକୁ ଗୋଟିଏ ଇନିଂସ ଏବଂ 100ରୁ ଅଧିକ ରନ୍ରେ ହରାଇବା ପରେ କଙ୍ଗାରୁ ଦଳକୁ ପଛରେ ପକାଇ ଟେଷ୍ଟରେ ଏକ ନମ୍ବର ର୍ୟାଙ୍କରେ ରହିଛି ଭାରତ। ପୂର୍ବରୁ ଭାରତ ଟି-20 ଏବଂ ଦିନିକିଆ ଫର୍ମାଟରେ ଏକ ନମ୍ବରରେ ରହିଥିଲା। ଏବେ ଟେଷ୍ଟ ର୍ୟାଙ୍କିଂରେ ଭାରତ 115 ପଏଣ୍ଟ ସହିତ ଏକ ନମ୍ବରରେ ରହିଥିବା ବେଳେ 111 ପଏଣ୍ଟ ସହ ଦ୍ୱିତୀୟରେ ଅଷ୍ଟ୍ରେଲିଆ ଏବଂ 106 ପଏଣ୍ଟ ସହ ତୃତୀୟରେ ରହିଛି ଇଂଲଣ୍ଡ। ସେହିପରି ଦିନିକିଆ ତଥା ଓଡିଆଇ ର୍ୟାଙ୍କିଂରେ 114 ପଏଣ୍ଟ ସହିତ ଭାରତ ଏକ ନମ୍ବରରେ ରହିଥିବା ବେଳେ 112 ପଏଣ୍ଟ ସହିତ ଅଷ୍ଟ୍ରେଲିଆ ଦ୍ୱିତୀୟରେ ଏବଂ 111 ପଏଣ୍ଟ ସହିତ ତୃତୀୟରେ ଅଛି ନ୍ୟୁଜିଲାଣ୍ଡ। ସେହିପରି ଟି-20 ଫର୍ମାଟରେ ଭାରତ 267 ପଏଣ୍ଟ ସହିତ ଏକ ନମ୍ବରରେ ରହିଥିବା ବେଳେ ଇଂଲଣ୍ଡ 266 ପଏଣ୍ଟ ସହ ଦ୍ୱିତୀୟ ଏବଂ 258 ପଏଣ୍ଟ ସହିତ ତୃତୀୟରେ ରହିଛି ପାକିସ୍ତାନ।